ଚିନ୍ତା ବଢ଼ାଇଲା ସମ୍ଭାବ୍ୟ ବାତ୍ୟା। 4 ଓ 5 ତାରିଖରେ ଆନ୍ଧ୍ର କିମ୍ବା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। 3ରୁ ରାଜ୍ୟରେ ପ୍ରବଳ ବର୍ଷା। ସତର୍କତା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ମାଡୁଛି ଓମିକ୍ରନ୍, ବଢୁଛି କଟକଣା। ନୂଆ ଭ୍ୟାରିଆଣ୍ଟକୁ ନେଇ ରାଜ୍ୟକୁ କେନ୍ଦ୍ରର ସତର୍କବାଣୀ। ଟେଷ୍ଟିଂ ବଢ଼ାଇବା ସହ ହଟସ୍ପଟ୍ ଉପରେ ନଜର ରଖିବାକୁ ଗୁରୁତ୍ୱ। ବିଦେଶ ଫେରନ୍ତାଙ୍କ ପାଇଁ ଗାଇଡଲାଇନ୍। ଆଜିଠାରୁ ସଂସଦର ଶୀତ ଅଧିବେଶନ। ଆଗତ ହେବ 3 କୃଷି ଆଇନ ପ୍ରତ୍ୟାହାର ବିଲ୍। ଖେରି ହିଂସା, ଏମ୍ଏସ୍ପି ପ୍ରସଙ୍ଗରେ ଘେରିବେ ବିରୋଧୀ। ବିଜେଡି ଉଠାଇବ ଚାଉଳ ଓ ମହିଳା ସଂରକ୍ଷଣ ପ୍ରସଙ୍ଗ। ଦିନକ ପରେ ବିଧାନସଭା ଅଧିବେଶନ। ଆଜି ସର୍ବଦଳୀୟ ବୈଠକ। ଗୃହରେ କିଭଳି ରହିବ ବିଧାୟକଙ୍କ ଆଚରଣ, ବାଚସ୍ପତିଙ୍କ ପ୍ରସ୍ତାବ ଉପରେ ହେବ ଆଲୋଚନା। କେତେ ସମୟ ଚାଲିବ ଗୃହ କାର୍ଯ୍ୟ, ନିଆଯିବ ନିଷ୍ପତ୍ତି। ଭିଜିଲାନ୍ସ ଜାଲରେ କନଷ୍ଟେବଳ ସୁଦର୍ଶନ ପ୍ରଧାନ। ବ୍ରହ୍ମପୁରର 3ଟି ସ୍ଥାନରେ ରେଡ୍। ନଗଦ 5 ଲକ୍ଷରୁ ଅଧିକ ଟଙ୍କା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଏବଂ ରୋମାଞ୍ଚକର ସ୍ଥିତିରେ କାନପୁର ଟେଷ୍ଟ। ଶେଷ ଦିନରେ ନ୍ୟୁଜିଲାଣ୍ଡ ଆଗରେ 280 ରନ୍ର ଟାର୍ଗେଟ। ଭାରତକୁ ଆବଶ୍ୟକ 9 ୱିକେଟ୍। ବିଶ୍ୱ ଟେଷ୍ଟ ଫାଇନାଲ ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।